କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଲିପୁ ଆଉ ମୁଁ, ସେ ଗୋଟେ ଦାଉଲି ଧରିଛି, ଦାଉଲି ଆଙ୍କୁଡ଼ି ଯାହା ଯୁଆଡ଼େ ଯାହା କୁହନ୍ତି ଆଉ ଧରିଛି। ଆମେ ସାଙ୍ଗେ ମୁଁ ନେଇକି ଯାଉଛି ନିମପତ୍ର ଆଣିବା ପାଇଁ। ନିମପତ୍ର କ'ଣ କରିମୁ ଆଣିକି, ତ ଆପଣମାନେ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଫୁଲ୍ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରନ୍ତୁନି, ମୁଁ ରିକ୍ୱେଷ୍ଟ ଆପଣମାନଙ୍କୁ କରୁଛି, ପ୍ଲିଜ୍ ପ୍ଲିଜ୍ କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲା ପରେ ଜାଣିପାରିବେ। ହଁ, ଫୁଲ୍ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ସବୁ ଜାଣିପାରିବେ ନା ଭିଡ଼ିଓଟିରେ କ'ଣ ଅଛି କ'ଣ ନାହିଁ। ଆପଣ ଫାଷ୍ଟ ଦେଖିଦେଉଛନ୍ତି, ତାପରେ ସ୍କିପ୍ କରିଦେଉଛନ୍ତି, କ'ଣ କିଛି ଜାଣିପାରିବେ? କିଛି ତ ଜାଣିପାରିବେନି ନା। ତ ଆମେ ଯାଉଛୁ, କେଉଁଠି ଅଛୁ ପୁରା ସବୁଆଡ଼େ ପୁରା ଖାଲି ବିଲ ବିଲ ବିଲ, ପଛପଟରେ ଆମ ଗାଁ। ଆମେ ଆସିଛୁ, ହେଇଠି ଗୋଟେ ନିମ ଗଛ ଅଛି, ନିମ ପତ୍ର ମୁଁ ନେଇକି ତାକୁ ପିଠା କରିକି ଖାଇମୁ। ଆଉ ତା ମାମା ବି ନେବେ, ମୋ ବେବି ତା ମାମା ବି ନେବ, ମୋ ମମି, ମୁଁ ପିଠା କରିକି ଖାଏ, ମୋ ମମି ତାଙ୍କର ଆଳୁ ପକେଇ ଭାଜିକି ଖାଏ। ଆଳୁ ପକେଇ ଭାଜିକି ଖାଇଲେ ଅଧିକା ପିତା ଲାଗିବ, ଖାଇପାରିବିନି ମୁଁ। ତ ମୋର କିନ୍ତୁ ପିଠା କରିକି ଖାଇଲେ ଭଲ ଲାଗେ।
ଭଲ ଲାଗେ ନିମ ପିତା।
ପିତା ଜିନିଷ କାହାକୁ ଭଲ ଲାଗେନି, କିନ୍ତୁ ଦେହ ପାଇଁ ଭଲ ବୋଲି ବର୍ଷକର ଥରେ ଖାଇବା କଥା। ଆକ୍ଚୁଆଲି ମୁଁ ଠିକ୍ କଥା କହିଲି ନା? ଠିକ୍ କଥା କହିଲି କି ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ନିମ ପିତା ଖାଇବେ ଭଲ ନା ଭଲ ନୁହେଁ? ଦେହରେ ବର୍ଷକୁ ଥରେ କିଛି ନା କିଛି ପିତା କମା, ନିମ ପିତା, କଲରା କିଛି କିଛି ସବୁଦିନ ଖାଇତେ କିଏ କହୁଛି, ଏଥିରେ ସେମିତି କିଛି କିଛି ଖାଇବା। ଆଉ ଖାଇତେ ଆସିନି, ଏଇ ପହଞ୍ଚିଗଲୁ। ଏଇ ଗଛଟାରୁ ବିଛେଇକି ତୁ ବିଛେଇବୁ ନା ମୁଁ ବିଛେଇବି?
ତୁ ବିଛା, ମୁଁ ଧରି।
ତୁ ତୋଳି ଦଉ, କଷି କଷି ଅଗ ଅଗ ନେଇକି। ଦେଖନ୍ତୁ ଗୋଟେ ଝିଅ କଣ ହଉଛି, ଉଡ଼େଇକି ଧରିକି ଛିଡ଼ା ହଉ ନା ଛିଡ଼ା, ମୁଁ ତ ଏତିକି ହେଲିଣି, ଛିଡ଼ା ଛିଡ଼ା। ଏଇଠି ପୁରା କଷି କଷି ବି ହେଇଛି, ଅନ୍ଧାର ଅନ୍ଧାର ଦେଖାଯାଉଛି। ଏ ଦେଖ ଦେଖ ଦେଖ, କଷି କଷି ଦେଖନ୍ତୁ, ପୁରା କଷି କଷି।
ଗଲେ ତ ଖାଇବା।
ମୋ ମମି କି କହିଛି ଚୁନା ପେଶିକି ରଖିଥିବ।
ଚୁନା ପତର କଣ?
ଚୁନାର ପିଠା କରିବୁ ନା। ଆଉ ଏଡାକରେ ତୋ ମମି ବୋଧେ ଭାଜିକି ଖାଇବ, ମୋ ମମି ବି କାଲି ଭାଜିକି ଖାଇବ। ଦେଖନ୍ତୁ ପୁରା କଷି କଷି ପତ୍ର। କଣ ହଉଛି ଛୋଟ ଛୁଆଙ୍କର ଘର? ଏଇଟା କି ଫୁଲ ଲୋ? ଏତେ ସାରା ଫୁଲ ଅଛି, କି ଫୁଲ?
ବାସିବ ମାନେ ଗୁଇଆ ଗୁଇଆ ଛେଳି ବୁଦାର
ଛେଳି ବୁଦାର।
ହାତ ଟିକେ ଶୁଙ୍ଘି।
ସତରେ?
ହଁ, ଲୋକ ଯେତେବେଳେ
ମୁଁ ଜାଣିପାରୁନି, ମତେ କାହିଁ ଗନ୍ଧଉନି।
କଣ ଗୋଟେ କହିବେ?
ଗୁଇଆ ଗୁଇଆ ବାସିବ କହୁଛ। ମୁଁ ଛିଡେଇ ପାରୁନି। ପୁରା ଫ୍ରେଶ ଫ୍ରେଶ ଦେଖନ୍ତୁ। ଏଇ କଷି କଷି ପତ୍ରଟା ପିଠା କରାଯାଏ, ଭାଜିକି ଖାଇ ବି ଯାଏ। ଆଉ ବଡ଼ ବଡ଼ ପତ୍ର ଗୁଡ଼ାକୁ ନେଇକି ଏଇ ଯୋଉ ମୁଣ୍ଡରେ ବି ତା ରସ ମାରିନେ, ଏଇ ଯୋଉ ହେୟାର ଫଲ୍ ହଉଛି, ଏଇ ଯୋଉ ଉପି ହଉଛି, ହବନି, ଯୋଉ ଚମ ଉଠେ, ବୁଝିଲୁ ନା, ସେଇଆକୁ ହବନି।
ମୁଁ ଏତେ କଥା ଜାଣିନି, ତୁ କହ, ମୁଁ ଜାଣେ।
ତୁ କଣଟା ଜାଣିଛୁ କି? ଆମେ ଦେଖନ୍ତୁ, ଏଇଟା ପୁରା ଏଇ ଡାଳଟା ପୁରା ନାଣ୍ଡୁ ଲଗେଇ ଦେଇଛୁ ନେଇକି ଉପରକୁ, ସେଇ ଡାଳଟା ପୁରା ଧରିକି ହାତ ପାଇଗଲା ତ, ସେଥିପାଇଁ ନାଣ୍ଡୁ ଲାଗୁଛି। ହେଟା ତ ସେମିତି ରାମ୍ପିଲା ବେଳକୁ ପତ୍ରଟା ଛିଡି ଯାଉଛି, ଛିଡି ଯାଇକି ପଡୁଛି। ତୁ ଏଇଭଳିଆ ତ ସେ ପତ୍ରଟା ସବୁ ଝଡ଼ିଯିବ, ତୁ କଣ କରୁଛୁ? ଗୋଟେ ଝିଅ ରାଗିକି କେମିତି କଣ ହଉଛି। ତୁ ଡାଳଟାକୁ ମୁଡ଼ିଲେ ଡାଳଟା ଭାଙ୍ଗିବ ନା, ତାକୁ ଗାଦୁ ଗାଦୁ କରିକି ବାଡେଇ ନାହିଁ। ବହୁତ ପଡୁଛି, ତୁ ହାତ ବିନ୍ଧିଲାଣି। ଦବାକୁ ତତେ ନଥିଲା କିଛି ଦଉଛି ଏଇ ଫୁଲଟା, ସୁନ୍ଦରିଆ ଫୁଲଟା। କିନ୍ତୁ ଲିପୁ ତାର କହିଲାନି, ପାରା ପାରା ବାସୁଛି, ବୁଦା ବୁଦା ଛାଡ଼ି ଛାଡ଼ି ବାହାର କରିଦଉଛି। ଏଇଟା ଏଇ ଯୋଉ ଚୁଟିରେ ମାରିଲେ ଭଲ ଲାଗିବ ନା? ହାଇ ହାଇ, ମୁଁ ଗୋଟେ ବର୍ରା ଧରିଛି, କାହିଁକି ନା ବର୍ରା ଗୋଟେ ପଡ଼ିଥିଲା, କାହିଁ ଛାଡ଼ିଦବା? ମାନେ ମମି ତ ଚୁଲି ଲଗେଇ ପାରିବ। ମୋ ଚୁଟି ଦେଖନ୍ତୁ, ଆମେ ସବୁ ରିଲ୍ସ କରିଥିଲୁ, କଣ ହେଇକି ଆଇଛି। ମମି ଡାକ ପକେଇଲାଣି, ସେଇଥିପାଇଁ ପଳେଇଲୁ, ନହେଲେ ଆହୁରି ରିଲ୍ସ କରିଥାନ୍ତୁ। ସେଇ ଫୁଲେଇ କହୁଥିଲା କରିବି କରିବି, କିନ୍ତୁ କରିବି ଘରକୁ ଗଲେ କରିବି। ତତେ କେତେ ତ ସବୁବେଳେ ଲାଜ ଲାଗୁଛି। ହେ ଟେଙ୍ଗେରେ ଟେଙ୍ଗେ ଟେଙ୍ଗେ।
ମାମା କାଇଁ କୁନିଆ ଗୀତରେ ନାଚୁଥିଲା ଟେଙ୍ଗରେ ଟେଙ୍ଗରେ ଟେଙ୍ଗରେ।
ହେଇ, ସେମିତି କୁହନ୍ତିନି। ଚାଲନ୍ତୁ, ଚାଲିଲୁ ଚାଲିଲୁ। ଟେଙ୍ଗରେ ଟେଙ୍ଗେ ଟେଙ୍ଗେ ଟେଙ୍ଗରେ ଟେଙ୍ଗେ। ହଁ ହଁ, କେତେ ସୁନ୍ଦର ପବନ ଦଉଛି! ହାୟ ହାୟ, ମାନେ ଖାଲି ପିଠା ବନେଇ ମୁଁ ସନ୍ଧ୍ୟାବେଳେ ଆଜି ପିଠା ଖାଇଯିବ। ପୁଣି କୁଆବାତିକି ଯିମି, ମୁଁ ପୁଣି ଟିଉସନ କରିମି। ସନ୍ଧ୍ୟାବେଳେ ଚାଲି ଆସିବୁ, ପିଠା ଖାଇବୁ ହେଲା। ମୁହଁ ମୁଣ୍ଡ ତତେ ଟିକେ ଲାଜ ମାଡୁନି, ସରମ ମାଡୁନି ନା? ଗାଁରେ ଯେମିତି କଜିଆ କରନ୍ତି, ମତେ ସେମିତି ବି କଜିଆ କରି ଆସେ। ମତେ ସବୁ କିଛି ଆସେ, କିନ୍ତୁ ଅଳ୍ପ ଅଳ୍ପ, ପୁରା କମ୍। ପିଠା ପାଇଁ ମୋ ମମି ଚୁନା ବନେଇଲାଣି, ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି। ଖରା ବଢ଼ିଗଲା ନା, କିଛି ଝାଳ ମରେ। ଟେଙ୍ଗରେ ଟେଙ୍ଗେ ଟେଙ୍ଗେ। ଧନିଆ ରୁମକୁ ବିଲେଇ ପଶିଥିଲା, ହଗି ଦେଇକି ପଳେଇ ଆସିବ।
ଏ ତୋ ବାପା ଧରି କରି ତା କବାଟ ମେଲା କରିଦଉଛି।
ଟେଙ୍ଗରେ ଟେଙ୍ଗେ ଟେଙ୍ଗେ। ବାପା ଖାଲି ପରଫ୍ୟୁମ୍ ପକାଇ ପଳଉଛନ୍ତି ତା ରୁମକୁ। କୁହ ଯିବୁ, ଘର ବାହାର ଝାଡ଼ୁ କରିବା, ଟ୍ୟୁସନ୍ କରିବା, ସନ୍ଧ୍ୟାବେଳେ ପିଠା ଖାଇବା। ହାଇ ବେବି, କ'ଣ ଖାଇଦେଲୁ କି ଏବେ? କ'ଣଟା ଖାଇଦେଇ ଦେଖିଆ। ଚାଲ, ମୋ ମମି କ'ଣ ମୋତେ ପିଠା ଗଲାଣି, ସେ ପିତାଟାକୁ ଖାଇଦେଇଛି। ବେବି, କ'ଣ ଖାଇଲା କି ଏମିତି ହଉଛି, ଥୁ ଥା ହଉଛି? କାଲ ନାଇଁ, ନିମ ପିତା ପିଠା।
ସେଇଟା ଖାଉ ଦେଖିବା।
ଗରମ ପାଣି ମିଶେଇଦେମି ଏଇ ତା ଆଣ। ଲଙ୍କା ଗୁଣ୍ଡ ପକେଇଛୁ ନା?
ଲଙ୍କାଗୁଣ୍ଡ ପକେଇଛି, ପିଆଜ ପକେଇଛି, ଲୁଣ ପକେଇଛି, ଜିରା ଗୁଣ୍ଡ ପକେଇନି।
ଜିରା ଗୁଣ୍ଡ? ଜିରା ଗୁଣ୍ଡ ପକେଇ, ଜିରା ଗୁଣ୍ଡ ପକେଇ, କଞ୍ଚା ଜିରା। ଏଇରେ ଏଇରେ ଏଇରେ, ଟେଙ୍ଗେରେ ଟେଙ୍ଗେ ଟେଙ୍ଗେରେ ଟେଙ୍ଗେ।
କୁଚିଆ ପିତା, ପିତା କଣ ଆହୁରି ଭଲ।
ପିତା କଣ ପିଠା?
କୁଚିଆ ପିତା ହେଇଛି।
ପିଠା ପିଠା, ନିମ ପିତାର ପିଠା। ଅଚକର ପିଠା।
ପିତା ବା ଖାଇବୁ, ପିତା କଣ ଗୋଟେ ଜିନିଷ ଭଲ।
ଅଳ୍ପ ପିତା ପକେଇଥିଲା।
ହଁ, ଅସୁବିଧା ଏଇ ଏତିକି ଦିଟା।
ଚାମଚ ବାଟଣ ପକେଇଲୁ ନା ସବୁ ବାଟଣ କାଇଁ ପକେଇଲୁ?
ସବୁ ପକେଇଦେନି।
ସବୁ କାଇଁ ପକେଇଲୁ? ଅଧିକା ପକେଇଲୁନି, ମୁଁ ଝୁଟିର ମାରିଥାନ୍ତି।
ଝୁଟିର।
ତୃତୀୟ ଦେହ ହେଇଛି। ଦେହ ପାଇଁ ଭଲ ପିତାଟା ଖାଇବା, ଦେହ ପାଇଁ ଭଲ। କଣ କହୁଛୁ? ପିତା ଖାଇବା ଦେହ ପାଇଁ ଭଲ ନା ଖରାପ?
ହଁ,
ହଁ, କଣ କରିବି ଖାଉ। ଚାମଚ ଖଣ୍ଡେ ପେଷ୍ଟ ପକେଇ ଦେଇଥିଲା ନା, ତାର ସବୁ ଗ୍ରାଇଣ୍ଡିଙ୍ଗ କରି ସବୁ ପଳେଇଲା। ରାଗ ଲାଗୁଛି।
ଜିରା ଗୁଣ୍ଡ ପକେଇନି, ଆଉ ସବୁ ପକେଇଛି।
ଏବେ ଜିରା ଗୁଣ୍ଡ ପକେଇ କର। କଞ୍ଚା ଜିରା ପକେଇଲେ ବହୁତ ଭଲ। ଆଉ ଭାଜି କେମିତି ଖାଉଛ? ମୁଁ ତ ପିଠାରେ ଯାହା ଖାଇନି।
ମୁଁ ଭାଜି ଖାଇନି, ଭଲ ଲାଗେ ପଖାଳ ଭାତକୁ ଭାଜି ନା ଅଧିକା ପିତା, ପଖାଳ ଭାତ ଭଲ ଲାଗେ, ଗରମ ଭାତ ଖାଇଲେ ଭଲ ଲାଗେ।
ଭାଜିଲେ ଅଧିକା ପିତା। ଭଲ ଲାଗୁନି।
ବହୁତ ପିତା।
ବହୁତ ପିତା, ଖାଇପାରୁନୁ। ଦେଖିଲେ ମୁହଁଟା। ଖା ଖା।
ଭାରି ଏତେ କେମିତି ଖାଇବି?
ଭାରି ପିଠା, କାନ୍ଦି ପକେଇଲାଣି। ଭାରି ପିତା, କିନ୍ତୁ ଖାଇଦେ, ଦେହ ପାଇଁ ବହୁତ ଭଲ, ବହୁତ ଭଲ।
ସେଥିପାଇଁ ରଖିକି ଖାଇବି।
ସେ ସେଥିପାଇଁ ଖାଇଲାନି ତ ପିତା ବୋଲି।
ପିତା ବୋଲି ଖାଏନି, ଅଧିକାଂଶ ଛୁଆ ଖାଆନ୍ତିନି ପିତା।
ସିଏ ସବୁ ଭାଜିକି କେମିତି ଖାଏ ତୁ ଭାବନି। ତୋ ମମି କେମିତି ଭାଜିକି ଖାଏ।
ଆଳୁ ପକେଇ ଭାଜି ଖାଇବି।
ଇଏ ତ ପିଠାରେ ଅଛି, ସେ ପୁଣି ଭାଜିକି ଖାଏ।
ଭାଜି ଖାଇବାଟା ଗୋଟେ ମୁଁ ଖାଇବି।
ହଁ, ଭାଜିକି ଅଧିକା ପିତା ଲାଗିବ।
ଖାଇଦବୁ। ଅଧିକା ପିତା, ହଁ, ଅଧିକା ଖାଇବୁ କାଲି ଖାଇବୁ।
ମୁଁ ବା ଭଜା ଖାଉନି, ମୁଁ ପିଠା କଲେ ଖାଉଛି।
ଅତି କଷିବାଟା ଅତି ପିତା ଲାଗିବନି, ଟିକେ ଯଦି ପତର ଫିଟି ଯାଇଥିବ ପିତା ଲାଗେ।
ମୋ ଆଈ
ଲୋ, କଣ କରେନି ମୋ ବୋଉ ତାର ଶୁଖେଇଦବ, ସେଇ ଗୁଣ୍ଡ କରିଦବ,
ମୋ ଆଈ ପୁରା ଗୁଣ୍ଡ କରିକି ରଖିକି ପିଠା କରିକି ଖାଇଛି ସାମ୍ପଡ଼ା।
ପିଠା କରି ଖାଇବ, ପିଠା କରି ଖାଇବ।
ଏ ତୁ ଯଦି ଖାଇବୁନି, ନଷ୍ଟ କରିଦେବୁ, ବସ ମାରି ପକେଇବି।
ଜଷ୍ଟ ଏଇଟା ହେଇ। ତାକୁ ଦେ ନହେଲେ, ହେଟା ଖାଲି ଛିଣ୍ଡେଇ ପକେଇବ, ଆଉ ଜଣେ ଖାଇପାରିବନି। ଇଏ ଜଣେ ଛିଣ୍ଡେଇ ପକେଇଲେ ଆଉ ଜଣେ ଖାଇବ।
ପଳେଇ ନା। ପିତାଟା ଦେହ ପାଇଁ ଖାଇବା ଭଲ ନା।